ଉତ୍ତରପ୍ରଦେଶରେ ସାବରମତୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। କାନପୁର ନିକଟରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ଏହାର 22ଟି ବଗି ଲାଇନଚ୍ୟୁତ ହୋଇଛି। ଟ୍ରାକ୍ରେ ଥିବା ଏକ ଲୁହାଖଣ୍ଡକୁ ସାବରମତୀ ଏକ୍ସପ୍ରେସ୍ର ଇଞ୍ଜିନ୍ ଧକ୍କା ଦେବା ପରେ ଲାଇନଚ୍ୟୁତ ହୋଇଥିଲା 22ଟି ବଗି। ରାତି ପ୍ରାୟ 2ଟା 35 ମିନିଟ୍ ସମୟରେ ଦୁର୍ଘଟଣା ଘଟିଥିଲା। ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ ରେଳ ଟ୍ରାକ୍ ମଧ୍ୟ ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ। ବାରାଣାସୀରୁ ଅହମ୍ମଦାବାଦ ଆସୁଥିଲା ବେଳେ ଦୁର୍ଘଟଣା ଘଟିଛି ସାବରମତୀ ଏକ୍ସପ୍ରେସ୍ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ଖାଦ୍ୟ ପଦାର୍ଥ ବାଣ୍ଟିଥିଲେ। ଯାତ୍ରୀମାନଙ୍କ ପାଇଁ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଅନ୍ୟ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ତେବେ ଟ୍ରାକ୍ ଉପରକୁ କୁଆଡ଼ୁ ଆସିଲା ଲୁହାଖଣ୍ଡ, ତା ଉପରେ ରେଳବାଇ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ଓ ଆଇବି ଅନୁଧ୍ୟାନ କରୁଛନ୍ତି।
ये हुई लगभग 2:15 बजे।
2:15 बजे रात को। कोई घायल वायल, कोई किसी चोट वोट आई?
घायल कोई नहीं है, पलटते बच गई गाड़ी।
पलटते बची गई?
पटरी पलट गई है।
अच्छा, ट्रेन पटरी से पलट गई है।
हाँ।
कितनी बोगी भैया, आप भी जा रहे थे?
मैं भी जा रहा था।
कितनी बोगियां हैं यहाँ पर जो डिले हुई?
अब पता नहीं, मेरे सामने जो है, हाँ।
पूरी गाड़ी डिब्बे पहिए उतरे हैं।
पहिए उतर गए?
हाँ जी, पूरी।
हादसा होने से बच गया।
कम से कम 40 डिब्बे के पहिए उतरे।
क्या नाम है आपका?
दीपचंद।
कहाँ से कहाँ जा रहे थे?
मैं शाहगंज से अहमदाबाद जा रहा था।
आप भी थे?
जी सर।
कहाँ कहाँ जा रहे थे?
जौनपुर से बैठे थे अहमदाबाद।
अच्छा, कैसे ये डिले, कौन सी ट्रेन है ये?
ये साबरमती है सर, बनारस से चली थी।
अच्छा, कितनी बोगियां डिले हो गई?
बहुत, कम से कम 30-40 डब्बे हैं सर, 20-30 इधर तो पूरा एकदम जो है कि उतर गए पाटा पर से।
मरते बचे।
हाँ, मरते।
था तो इसमें डिरेलमेंट भले हुआ, लेकिन कोई इंजरी और कोई कैजुअलिटी नहीं हुई है। जो भी पैसेंजर इसमें थे, उनको हम लोगों ने ट्रेन लगा करके वापस उनको कानपुर लेके चले गए हैं। कुछ बस से भी चले गए और कानपुर में एक ट्रेन वहाँ पर एक रेडी कर लिया गया है, उसमें उन लोगों को बैठा करके गंतव्य स्थल की तरफ भेजा जाएगा।
ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ କେହି ଯାତ୍ରୀଙ୍କର କୌଣସି କ୍ଷତି ହୋଇଥିବା ସୂଚନା ମିଳିନାହିଁ। ଇଏ ଗୋଟେ ବଡ଼ ଅଘଟଣରୁ ନିଶ୍ଚିତ ଭାବରେ ବର୍ତ୍ତିଛନ୍ତି, କିନ୍ତୁ ଇଏ ତଦନ୍ତ ସାପେକ୍ଷ ଯେ ରେଳ ଟ୍ରାକ୍ ଉପରେ ଲୁହାଖଣ୍ଡ ଆସିଲା କେଉଁଠୁ?
ନିଶ୍ଚିତ ଭାବରେ ଭଲ ଖବର ହେଲା ଯେ କୌଣସି ଯାତ୍ରୀ ହେଇନାହାନ୍ତି, ଇଞ୍ଜୋର୍ଡ ହେଇନାହାନ୍ତି ଏବଂ ସେମାନଙ୍କୁ ସମସ୍ତଙ୍କୁ ଭୀମସେନ ଷ୍ଟେସନରୁ କାନପୁରକୁ ଅଣାଯାଇଛି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆଉ ଗୋଟିଏ ଟ୍ରେନରେ ତାଙ୍କ ଗନ୍ତବ୍ୟସ୍ଥଳ ଅହମ୍ମଦାବାଦକୁ, ଯୋଉମାନେ ଯୋଉଠିକି ଟିକେଟ କାଟିଥିଲେ ସେମାନଙ୍କୁ ପଠାଯିବ। ଏଠି ଦୀପ୍ତି, ବର୍ତ୍ତମାନ କଥା ରହୁଛି ଯେ ଯୋଉଭଳି ଭାବରେ 12ଟିରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ ହେଇଛି ଏବଂ ଟ୍ରେନ ଉପରକୁ, ସରି, ପଟରି ଉପରକୁ ଟ୍ରେନ ଚାଲୁଥିବା ବେଳେ ସେ ଲୁହା ଖଣ୍ଡ ଆସିଲା କୋଉଠୁ ବା ସେ ବୋଲ୍ଡର ଆସିଲା କୋଉଠୁ, ଏଇଟା ଅନ୍ତର୍ଘାତୀ କାର୍ଯ୍ୟ ନୁହଁ ତ? କାରଣ ଟ୍ରେନ, ଯେକୌଣସି ଟ୍ରେନ ଯିବା ପୂର୍ବରୁ ଟ୍ରାକଟା ସଫା କରାଯାଇଥାଏ ଏବଂ ସେ ଯୋଉମାନେ ଲାଇନ ମ୍ୟାନ ଥାଆନ୍ତି, ସେମାନେ ସେଠିକୁ ଟ୍ରାକକୁ କ୍ଲିୟର କରନ୍ତି ଏବଂ ଗ୍ରୀନ ସିଗ୍ନାଲ ତାପରେ ମିଳିଥାଏ ଟ୍ରେନ ଗନ୍ତବ୍ୟସ୍ଥଳକୁ ଯିବାକୁ। କିନ୍ତୁ ଏତେ ବଡ ଘଟଣା ଘଟେଇବାକୁ ଚାହୁଁଥିଲା ବା ଅଚାନକ ଆଖପାଖରୁ ଏ ଆସିଲା କୋଉଠୁ, ସେ ବୋଲ୍ଡର ହଉ ବା ଲୁହା ଖଣ୍ଡ ହଉ, ଯାହା ବି ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ। ରେଲୱେ ଅଧିକାରୀମାନେ ନିଶ୍ଚିତ ଭାବରେ ପହଞ୍ଚି ସାରିଛନ୍ତି ଏବଂ କାରଣ ତାର ତଦନ୍ତ ଚାଲିଛି ଏବଂ ସମସ୍ତ ପ୍ରକାରର ରେସ୍କ୍ୟୁ ଅପରେସନ ସରିଛି। ସମସ୍ତ ଯାତ୍ରୀମାନଙ୍କୁ କାନପୁର ଷ୍ଟେସନକୁ ଅଣାଯାଇଛି ଏବଂ ସେଠୁ ପଠାଯିବ। କେହି ଇଞ୍ଜୋର୍ଡ ହେଇନାହାନ୍ତି, ଖୁସି ଖବର ସେଇଟା। କିନ୍ତୁ ଯୋଉଭଳି ଭାବରେ ଆକ୍ସିଡେଣ୍ଟଟି ହେଲା ବା ଯୋଉଭଳି ଭାବରେ ବଗି ଗୁଡ଼ିକ ଲାଇନଚ୍ୟୁତ ହେଇଛି, ତାର କାରଣ କଣ ସେଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କାରଣ ଯୋଉଭଳି ଭାବରେ ଦୁର୍ଘଟଣା ବା ଲାଇନଚ୍ୟୁତ ଘଟଣା ବଢି ଚାଲିଛି, ଏଟା ନିଶ୍ଚିତ ଭାବରେ ରେଲୱେ କର୍ମଚାରୀଙ୍କ ଉପରେ, ରେଲୱେ ବିଭାଗ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେମିତି ରୀତି ମୁଁ ଆପଣଙ୍କୁ କହୁଥିଲି, ଗତକାଲି ରାତିରେ ହିଁ ସିଲିଗୁଡିରେ ଗୋଟିଏ ମାଲବାହୀ ଟ୍ରେନ ମଧ୍ୟ ଲାଇନଚ୍ୟୁତ ହେଇଛି। ତାର 10ଟିରୁ ଉର୍ଦ୍ଧ୍ୱ ଡିବା ସିଲିଗୁଡିରେ ଲାଇନଚ୍ୟୁତ ହେଇଛି। ତ ଗୋଟିଏ ରାତିରେ ଦୁଇ ଦୁଇ ଘଟଣା, ଦୁଇଟି ଘଟଣା ହବା, ଗୋଟିଏ ସିଲିଗୁଡିରେ, ଗୋଟିଏ କାନପୁରର ଆଗରେ ଭୀମସେନ ଷ୍ଟେସନରେ, ଏଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ। ଆଉ ଗଲା ମାସକ ଭିତରେ ଆପଣ ଯଦି ଦେଖିବେ, ଯୋଉଭଳି ଭାବରେ ଲାଇନଚ୍ୟୁତ ଘଟଣା ହଉ ବା ଯୋଉଭଳି ଭାବରେ ଆକ୍ସିଡେଣ୍ଟର ଘଟଣା ରହିଛି, ଏଟା ନିଶ୍ଚିତ ଭାବରେ ରେଲୱେ ବିଭାଗ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଯାତ୍ରୀ ସୁରକ୍ଷା ଉପରେ ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ବର୍ତ୍ତମାନ କଥା ଯଦି ଆମେ ଦେଖିବା, ଯୋଉ ସାବରମତୀ ଏକ୍ସପ୍ରେସ 19168 ଟ୍ରେନ୍, ଯୋଉଠିକି ବନାରସରୁ ଅହମ୍ମଦାବାଦ ଯାଉଥିଲା, ସେଥିରେ ଯେଉଁଭଳି ଭାବରେ ଲାଇନଚ୍ୟୁତ ଘଟଣା ଘଟିଛି ଏବଂ ଟ୍ରାକ୍ ଉପରକୁ ଲୁହା ଖଣ୍ଡ ଆସିଲା କୋଉଠୁ, ତାର ତଦନ୍ତ ହେବା କଥା। କିଏ ଆଣିଲା, କୌଣସି ଯନ୍ତ୍ରପାତି କାର୍ଯ୍ୟ ନଥିଲା।
ଇଏ ଗୋଟିଏ ବଡ଼ ଆଶ୍ୱସ୍ତି ଆଶୁତୋଷ ଯେ କେହି ମୃତାହତ ହୋଇନାହାନ୍ତି, ଏ ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ଯଦି କୌଣସି ଅଘଟଣ ଘଟିଥାନ୍ତା, ଏଠି ବି ଅନେକ ଧନଜୀବନ ଲୋକଙ୍କର ନଷ୍ଟ ହୋଇଥାନ୍ତା। ଏବଂ ଯେମିତି ଆପଣ କହିଲେ ଯେ ରେଳ ବିଭାଗକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସବୁବେଳେ ସୃଷ୍ଟି ହେଉଛି ଏଭଳି ଦୁର୍ଘଟଣାର ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏବଂ ୟାକୁ ଗୁରୁତର ସହିତ ନେଇକି ଆଗକୁ ତଦନ୍ତ କରିବାର ବି ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ରହୁଛି, ଜୋରଦାର କାର୍ଯ୍ୟାନୁଷ୍ଠାନ ନେବାର ବି ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।